ନୂଆପଡ଼ା ଜିଲ୍ଲାର କିଛି ଗାଁରେ ଏବେ ଭୂତ ପ୍ରେତ ଭୟ। ବିଶେଷ କରି ନାବାଳିକାମାନେ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଖଡ଼ିଆଳ ଥାନା ବୈରାଜପୁର ଗାଁରୁ 3ରୁ 4 ଜଣ ଯୁବତୀ ଏଭଳି ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିବା ପରେ ପରିବାର ଲୋକେ ଭୟଭୀତ ହୋଇଯାଇଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ପୂଜାପାଠ ଗୁଣିଆ ପାଖକୁ ଗଲା ପରେ କେତେଜଣ ସୁସ୍ଥ ହୋଇଛନ୍ତି। ସେପଟେ ଏହାକୁ ମାନସିକ ରୋଗ ବୋଲି କହି ଭୂତପ୍ରେତ କଥାକୁ ଖଣ୍ଡନ କରିଛନ୍ତି ଡାକ୍ତର।
ଏଇଟା ଆଜ୍ଞା 6 ମାସ ହେଲା ନା, ଖାଲି ଦେବତା ଆଗଲି ତ ପେଟ ଫୁଲ୍ଲା ବୁର୍ଲା ନେଇଥିନି ଆଜ୍ଞା। ବୁର୍ଲାନୁ ସେନୁ ଆନ୍ନି, ଆନ୍ଲା ପରେ ଇଛନ୍ ତାମାନେ ଦେବତା ଜଗୁଛେ। ଦେବତା ଜଗୁଛେ ଯେ ସେ ତା ଲୋକ୍କେ ନା ଧର୍ସି। ଗୋଟେ ଘରକେ ଗଲା ସାମନେ ଯେନ୍ ଲୋକ୍ ମକେଇ ଲୋକ୍ ପାଙ୍ଗିଛେ ବୋଲିକରି କହେଲା, ମହେନ୍ଦ୍ର ବେଲା ଆର୍ କସ୍ତୁରୀ ବେଲା। ତ ସେଦିନ ଆଜ୍ଞା ମୋର୍ ଝିଅ ଆର୍ ଭଲ୍ ନାଇଁ, କେନ୍ ଦିନେ ଖାଉଛେ, କେନ୍ ଦିନେ ନେଇ, କେନ୍ ଦିନେ ଖାଉଛେ, କେନ୍ ଦିନେ ନେଇ। କାଲି ପରଦିନ ଠାନୁ ବେଲେ ବିଲକୁଲ ଖାବାର୍ ନେଇ।
ଏଇଟା ଆକ୍ଚୁଆଲି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଗୁଡ଼ାକ। ସେମାନେ ଯଥାଶୀଘ୍ର ଆସିକିରି ଡାକ୍ତରଖାନାରେ ଡାକ୍ତରମାନଙ୍କୁ କନସଲ୍ଟ କରିକି ଚିକିତ୍ସିତ ହେବାର ଉଚିତ। ଆଉ ସେମାନେ ସାଇକୋଲୋଜିକାଲ ଜିନିଷଟା କ'ଣ ଯେ ସେ ଯେନ୍ ଜିନିଷଟା ଚିନ୍ତା କରୁଛନ୍, ଅତ୍ୟଧିକ ସେଇ ଜିନିଷ ଉପରେ ଚିନ୍ତା କରୁଛନ୍, ସେ ପ୍ରକାର ସେ ଯାତ୍ରା ହେଉଛି।